ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଅନଲାଇନରେ ରାସନ କାର୍ଡ଼କୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯଦି ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ସହିତ ଆପଣମାନେ କେମିତି ଆପ୍ଲାଏ କରିବେ, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଅନଲାଇନରେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଲ୍ୟାପଟପ୍ରେ କିମ୍ବା ମୋବାଇଲ ସାହାଯ୍ୟରେ ଆପଣମାନେ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ତାପରେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଫୁଡ଼୍ ଓଡ଼ିଶା। ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଅଛି Food Odisha Supply and Consumer Welfare Department। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ୟା ଉପରେ ଆପଣମାନେ କ୍ଲିକ୍ କରି ନେଇଯିବେ। ତ ଏଠି ମୁଁ କ୍ଲିକ୍ କରି ନେଇଯାଉଛି। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କୁ ଏମିତି ଆସିବ, ପପଅପ୍ ୱିଣ୍ଡୋ ଆସିବ। ତ ଇଏ କ୍ରସ୍ରେ ଆପଣମାନେ କ୍ରସ୍ କରିନେଇଯିବେ। ତାପରେ ଆପଣଙ୍କୁ ଅନଲାଇନ୍ ସର୍ଭିସରେ ଆପଣଙ୍କ ସିଟିଜେନ୍ ସର୍ଭିସ୍ ଆସିବ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ଦେଖିପାରୁଥିବେ NFSA ଅଛି। ତ ୟା ଉପରେ ଦେଖିପାରୁଥିବେ ଆପ୍ଲାଏର ନୂଆ ଏଠି ଚାହିଁଲେ ଆପଣ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ, ଡିଲିଟ୍ କରିପାରିବେ ଆଉ ରାସନ କାର୍ଡ଼ ଡାଉନଲୋଡ଼ ମଧ୍ୟ କରିପାରିବେ, ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ତ ଆପଣଙ୍କୁ ନୂଆ ଆପ୍ଲାଏ କରିବା ପାଇଁ ହେଲେ ଆପ୍ଲାଏ ନ୍ୟୁ ରାସନ କାର୍ଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ apply for new ration card ରହୁଛି, ଫର୍ମଟି ଓପନ୍ ହେଇଯିବ। ତ ଇଏ ହେଉଛି ଆପଣଙ୍କର ନ୍ୟାସନାଲ୍ ରାସନ କାର୍ଡ଼। ଆଉ ଗୋଟେ ଆମର ଷ୍ଟେଟ୍ ରାସନ କାର୍ଡ଼ ଅଛି। ତ ଷ୍ଟେଟ୍ ରାସନ କାର୍ଡ଼ ଏବେ ତା ଆପ୍ଲାଏ ହେଉନି। ତ ସେଥିପାଇଁ ଆପଣମାନେ ନ୍ୟାସନାଲ୍ ରାସନ କାର୍ଡ଼ରେ ଆପଣମାନେ ଆପ୍ଲାଏ କରିବେ, ଯେଉଁଟା NFSA। ତ ୟା ଉପରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିପାରୁଥିବେ present address, present residential address। ତ ଏଠି ଆପଣମାନେ ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ଆପଣଙ୍କର ହେଉଛି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ବ୍ଲକ୍ ଆପଣମାନେ ସିଲେକ୍ଟ କରିବେ। ଆପଣଙ୍କର ଯଦି ବ୍ଲକ୍ ଅଛି ତ ବ୍ଲକ୍ ସିଲେକ୍ଟ କରିବେ। ଆଉ ଯଦି ଆପଣଙ୍କର ULB ଯଦି ଅଛି, ତ ଆପଣମାନେ ULB select କରିବେ। ତାପରେ ଆପଣଙ୍କର ୱାର୍ଡ଼ ନମ୍ବର ସିଲେକ୍ଟ କରିବେ କିମ୍ବା GP ଆପଣମାନଙ୍କର ସିଲେକ୍ଟ କରିବେ। ଯଦି ଆପଣଙ୍କର GP ଅଛି ତ GP select କରିବେ। ଆଉ ଯଦି ଆପଣଙ୍କର ୱାର୍ଡ଼ ନମ୍ବର ଅଛି, ତ ଆପଣମାନେ ୱାର୍ଡ଼ ନମ୍ବର ସିଲେକ୍ଟ କରିବେ। ତାପରେ ହେଉଛି ଭିଲେଜ ଏରିଆ ଅଛି। ତ ଭିଲେଜ ଏରିଆରେ ଆପଣଙ୍କର ଭିଲେଜ ନେମ୍ଟି ଦେବେ କିମ୍ବା ଆପଣଙ୍କର ଯଦି ଆପଣମାନେ ସହରାଞ୍ଚଳରେ ଅଛନ୍ତି, ତ ଆପଣଙ୍କର ଏରିଆର ଯେଉଁ ନାମଟି ଅଛି, ତ ସେ ନାମଟି ଏଠି ଆପଣମାନେ ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ନାମଟି ଦେଇ ସାରିଲା ପରେ, ଭିଲେଜ ନେମ୍ଟି ଦେଇ ସାରିଲା ପରେ, ତେବେ ଆପଣ ପ୍ଲଟ୍ ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ ULB ଯଦି ଆପଣଙ୍କର ହେଉଛି ଉର୍ବାନରେ ଯାଉଛନ୍ତି, ତ ଆପଣମାନେ ପ୍ଲଟ୍ ନମ୍ବର ଦେବେ। ଆପଣ ଯଦି ରୁରାଲରେ ଯାଉଛନ୍ତି, ତ ଆପଣଙ୍କୁ ପ୍ଲଟ୍ ନମ୍ବର ଦେବା ପାଇଁ ପଡ଼ିବ ନାହିଁ। ଫିର୍ ବି ଆପଣମାନେ ପ୍ଲଟ୍ ନମ୍ବର ଗୋଟେ ଦେଇଦେବେ। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ଆପଣଙ୍କର ଏରିଆ ପିନକୋଡ଼ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏରିଆ ପିନକୋଡ଼ଟି ଅଛି। ଏଠି ଦେଖିପାରୁଥିବେ ପିନକୋଡ଼ ଲେଖା ହେଇଛି। ତ ସେ ପିନକୋଡ଼ରେ ଆପଣଙ୍କର ଯେଉଁ ପୋଷ୍ଟାଲ ପିନକୋଡ଼, ତ ପିନକୋଡ଼ଟି ଏଠି ଆପଣମାନେ ଦେଇଦେବେ। ପିନକୋଡ଼ଟି ଦେଇ ସାରିଲା ପରେ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ଆପଣମାନେ ଟିକ୍ ମାର୍କ କରି ନେଇଯିବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ଟିକ୍ ମାର୍କ କରି ନେଇଯିବେ। ନଚେତ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଡିଫରେଣ୍ଟ ଅଛି, ତ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ କେତେ ବର୍ଷ ହେଲାନି ରହୁଛନ୍ତି ପ୍ରେଜେଣ୍ଟ ଆଡ୍ରେସ୍ରେ, ତ ଏଠି ଆପଣମାନେ ତାର ଇୟର୍ ଆଉ ମନ୍ଥ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଯେତେ ବର୍ଷ ରହୁଛନ୍ତି, ତ ସେତିକି ଇୟର୍ ଦେଇଦେବେ। ଆଉ ଯଦି କିଛି ମନ୍ଥ ଅଛି, ତ ମନ୍ଥ ଦେଇଦେବେ। ନଚେତ ଇୟର୍ ଦେଇକିରି ଆପଣମାନେ ମନ୍ଥରେ ଜିରୋ ଦେଇପାରିବେ। ଆପଣମାନଙ୍କୁ ନେକ୍ସଟ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ରାସନ କାର୍ଡ଼ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଠି ଆପଣମାନେ ରାସନ କାର୍ଡ଼ ଟାଇପ୍ ଆପଣମାନେ ସିଲେକ୍ଟ କରିବେ, APL, BPL ଅଛି। ତାପରେ ଅଛି ଆପଣଙ୍କ ହେଉଛି ଡିଲର। ଆପଣ କେଉଁ ଡିଲର ପାଖରୁ ଆପଣମାନେ ରାସନ କାର୍ଡ଼ ରାସନ ନେବେ, ତ ସେ ଡିଲରକୁ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ଆପଣଙ୍କର ଏରିଆରେ ଯେତେ ବି ଡିଲର ଥିବ, ଏଠି ତାଙ୍କର କୋଡ଼୍ ସହିତ ଆପଣଙ୍କର ତାଙ୍କ ନାମ, ଡିଲରର ନାମ ଆସିଯିବ। ତ ଆପଣଙ୍କର ଯେଉଁ ଡିଲର ପାଖରୁ ଆପଣମାନେ ଆପଣଙ୍କର ରାସନ ସାମାନ ନେବାର ଅଛି ବା ରାସନ ସାମାନ ଆପଣମାନେ ଯେଉଁ ଡିଲର ପାଖରୁ ନେବେ, ତ ତାଙ୍କର ହେଉଛି କୋଡ଼୍ ସହିତ ତାଙ୍କ ନାମ ଅଛି, ସେ ନାମକୁ ଆପଣମାନେ ସିଲେକ୍ଟ କରି ନେଇଯିବେ। ତ ଏଠି ମୁଁ ସିଲେକ୍ଟ କରି ନେଇଯାଉଛି। ସିଲେକ୍ଟ କରି ନେଇ ସାରିଲା ପରେ ଏଠି ଦେଖିବ FPS code ଆସିଯିବ। ତାପରେ ହେଉଛି FPS name ଆସିବ। ଆଥରେ ପୁଣି ଆପଣମାନେ ହେଉଛି ଚାଉଳ ପାଇଁ ଆପଣମାନେ ଥରେ ଡିଲର କୋଡ଼୍ ଆପଣମାନେ ସିଲେକ୍ଟ କରିବେ, ଡିଲର ନାମ ସିଲେକ୍ଟ କରିବେ। ତାପରେ ସେଇଭଳି ଯଦି ଆପଣଙ୍କର ଗହମ ପାଇଁ ଥରେ ଆପଣମାନେ ଡିଲର ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଦେଖିପାରୁଥିବେ SK oil ଅଛି। ତ ଅଏଲ୍ ପାଇଁ ବି ଆପଣମାନେ ଡିଲର ସିଲେକ୍ଟ କରିପାରିବେ। ତ ଏଠି ଆପଣମାନେ ଡିଲର ଆପଣଙ୍କର ସିଲେକ୍ଟ କରି ନେଇଯିବେ।
ସେମ୍ ତିନିଟି ଜିନିଷ ପାଇଁ ଆପଣମାନେ ଡିଲର ଆପଣମାନଙ୍କର ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଆପଣଙ୍କୁ କେତେ କେଜି ଆପଣ ହେଉଛି ଚାଉଳ ନେବେ କିମ୍ବା କେତେ କେଜି, 1 kg rice, 4 kg wheat ଏଇଭଳି ଅଛି। ତ ଆପଣମାନେ ଚାହିଁଲେ ଚାଉଳ ନେଇପାରିବେ, ଚାହିଁଲେ ଆପଣମାନେ ଗହମ ନେଇପାରିବେ, ଓନ୍ଲି ଗହମ ନେଇପାରିବେ, ଚାହିଁଲେ ଆପଣମାନେ ମିଶେଇକି ନେଇପାରିବେ, ଚାଉଳ 1 କେଜି, ଗହମ 4 କେଜି, ଏଇଭଳି ଟାଇପ୍ର ଆପଣମାନେ କରିପାରିବେ। ତାପରେ ଆପଣମାନଙ୍କୁ ପୁଣି ଡିଲର ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଫ୍ୟାମିଲି ମେମ୍ବର ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଫାଷ୍ଟରେ ଆପଣମାନେ ଦେବେ ଫ୍ୟାମିଲିର ଯିଏ ହେଡ଼୍, ଯାହାକୁ ଆପଣମାନେ ହେଡ଼୍ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମ ଏଠି ଆପଣମାନେ ଦେଇଦେବେ। ତାପରେ ଏଠି ଆପଣଙ୍କର ଡିଟେଲ୍ସ ସବୁ, ତାଙ୍କର ନାମ, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, ତାପରେ ହେଉଛି ରିଲେସନ୍ ୱିଥ୍ ଫ୍ୟାମିଲି ଅଛି। ତ ସେଠି ଆପଣମାନେ ଯାହାକୁ ହେଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ହେଡ଼୍ ସେଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତ ଦେଖିପାରୁଥିବେ, ମୁଁ ଏଠି ନାମ ଦେଇଦେଉଛି। ନାମ ଦେଇ ସାରିଲା ପରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଓଡ଼ିଆରେ ଏଠି ଆପଣଙ୍କର ଦେବା ପାଇଁ ପଡ଼ିବ, ଓଡ଼ିଆରେ ଆପଣଙ୍କର ନାମଟି ଦେବା ପାଇଁ ପଡ଼ିବ। ତ ଓଡ଼ିଆରେ ଟାଇପିଂ କରିବା ପାଇଁ ହେଲେ ଆପଣଙ୍କୁ ଓଡ଼ିଆ ଇନପୁଟ୍ ଆପଣମାନେ ସିଲେକ୍ଟ କରିବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଅପସନ୍ ଅଛି। ତ ଓଡ଼ିଆ ଇନପୁଟ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମନେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ତ ଏଠି ଆପଣମାନେ ଇଂଲିଶରେ ଟାଇପ୍ କଲେ, ଆପଣ ଯେଉଁ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସକୁ ନାମ ଦେବେ, ତ ତାଙ୍କର ହେଉଛି ଇଂଲିଶରେ ଏଠି ନାମ ଆପଣମାନେ ଟାଇପ୍ କଲେ ତାଙ୍କର ଓଡ଼ିଆ ଟାଇପିଂ ହେଇଯିବ। ତାପରେ ୟାକୁ ଆପଣମାନେ କପି କରି ଆପଣମାନେ ସେଠି ନେଇକରି ପେଷ୍ଟ କରି ନେଇଯିବେ। ତ ଏଠି ମୁଁ ଯେ ଦେଖିପାରୁଥିବେ, ଯେମିତି ଓଡ଼ିଆରେ ଟାଇପିଂ କରୁଛି, ଇଂଲିଶରେ ଲେଖୁଛି, ଓଡ଼ିଆରେ ତାର ଅଟୋମେଟିକ୍ ଟାଇପ୍ ହେଇଯାଉଛି। ତ ଆପଣ ବି ଏମିତି ଆପଣମାନେ ଓଡ଼ିଆରେ ଟାଇପିଂ କରି ନେଇଯିବେ। ତ ହେଉଛି ଆପଣ ଗୁଗୁଲରେ ଦେଖିପାରୁଥିବେ ଇନପୁଟ୍ ଟୁଲ୍, ଏ ଟୁଲ୍ର ନାମ ହେଉଛି ଇନପୁଟ୍ ଟୁଲ୍। ତ ଏଠି ଆପଣମାନେ ଇଂଲିଶରେ ଟାଇପ୍ କରିକିରି ଆପଣମାନେ ଓଡ଼ିଆ ଲେଟର୍ ଏଠି ପାଇଯିବେ। ତାପରେ ୟାକୁ କପି କିମ୍ବା କଟ୍ କରିକି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁଠି ଆପଣଙ୍କର ଓଡ଼ିଆ ସେକ୍ସନ୍ ଅଛି, ଓଡ଼ିଆ ସେକ୍ସନରେ ଏଠି ଆପଣମାନେ ପେଷ୍ଟ କରି ନେଇଯିବେ। ତାପରେ ଜେଣ୍ଡର ସିଲେକ୍ଟ କରି ନେଇଯିବେ। ତାପରେ ଆପଣମାନେ ଡେଟ୍ ଅଫ୍ ବାର୍ଥ, ଯାହାର ନାମ ଦେଉଛନ୍ତି ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନେ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଫ୍ୟାମିଲି ମେମ୍ବର ସବୁ ଏଠି ଅଛି। ତ ଏଠି ହେଉଛି ହେଡ଼୍ ଦେଇଦେବେ, ଫ୍ୟାମିଲି ମେମ୍ବର ହେଡ଼୍ ଦେଇଦେବେ। ହେଡ଼୍ ଦେଇ ସାରିଲା ପରେ ହେଡ଼୍ର ହେଉଛି ରିଲେସନ୍। ତାପରେ ଯେତେ ବି ଫ୍ୟାମିଲି ମେମ୍ବର ଆଡ଼୍ କରିବେ, ତ ତାଙ୍କର ରିଲେସନ୍, ହେଡ଼୍ଙ୍କ ସହିତ ତାଙ୍କର କ'ଣ ରିଲେସନ୍, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ଦେଖିପାରୁଥିବେ, ଫ୍ୟାମିଲି ମେମ୍ବରଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ଫାଦର ନେମ୍ ଦେଇଦେବେ। ତାଙ୍କର ହେଉଛି ଫାଦରଙ୍କ ନେମ୍, ଯିଏ ହେଡ଼୍ ଅଛନ୍ତି, ଫ୍ୟାମିଲି ମେମ୍ବର ଯିଏ ହେଡ଼୍ ରଖୁଛନ୍ତି, ତାଙ୍କର ଫାଦର ନେମ୍ ଦେଇଦେବେ। ତାପରେ ହେଉଛି ତାଙ୍କର ସପୋଜ ନେମ୍ ଦେବେ। ଫାଦର ନେମ୍ ସେ ଦେଇ ସାରିଲା ପରେ ସପୋଜ ନେମ୍ ଦେବେ। ଫାଦର ନେମ୍ ବି ସେଇଭଳି ଓଡ଼ିଆରେ ଟାଇପିଂ କରି ନେଇଯିବେ। ତାପରେ ଆଣିକି ଏଠି ପେଷ୍ଟ କରି ନେଇଯିବେ, କପି ପେଷ୍ଟ କରିଦେବେ। ସେଇଭଳି ସପୋଜ ନେମ୍କୁ ବି ଆପଣମାନେ ଟାଇପିଂ କରିଦେବେ। ଦେଖିପାରୁଥିବେ, ସାଇଡ଼୍ରେ ସପୋଜ ନେମ୍ ଅଛି। ତ ସପୋଜ ନେମ୍କୁ ବି ଆପଣମାନେ ଦେଇଦେବେ, ଇଂଲିଶରେ ଦେଇଦେବେ। ତାପରେ ତଳେ ଓଡ଼ିଆରେ ଆପଣମାନେ କପି ପେଷ୍ଟ କରିଦେବେ। କରିସାରିଲା ପରେ ଏଇଭଳି ଭାବରେ ଆପଣମାନେ ସବୁ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଯେତେ ବି ଆପଣମାନେ ଫିଲ୍ଅପ୍ କରିନେବେ। ଆଉ ମନେ ରଖନ୍ତୁ, ଯାହାକୁ ଆପଣମାନେ ହେଡ଼୍ କରିବେ, ଫ୍ୟାମିଲି ମେମ୍ବର ହେଡ଼୍ କରିବେ, ତ ତାଙ୍କର ରିଲେସନ୍, ଆଉ ଯେତେ ଫ୍ୟାମିଲି ମେମ୍ବର ଆଡ଼୍ କରିବେ, ତ ତାଙ୍କର ରିଲେସନ୍ କ'ଣ ଲାଗିବ, ସେଟା ଆପଣମାନଙ୍କୁ ଦେବା ପାଇଁ। ତ ଏଠି ମୁଁ ସବୁ ଫ୍ୟାମିଲି ମେମ୍ବରଙ୍କ ନାମ ଡିଟେଲ୍ସ ସବୁ ଦେଇଦେଉଛି। ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣ ଫ୍ୟାମିଲି ମେମ୍ବର କେମିତି ଡିଟେଲ୍ସ କରିବେ। ତ ନାମ ଦେଇଦେବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଇଂଲିଶ ଓଡ଼ିଆ ଅଛି, ଇଂଲିଶ ଓଡ଼ିଆର ନାମ ଦେଇଦେବେ। ତାପରେ ମେଲ୍ ଫିମେଲ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି। ତାପରେ ରିଲେସନ୍ ଏଠି ଦେଖିବା, ସିଲେକ୍ଟ ଯେଉଁ ଅଛି, ରିଲେସନ୍ ଅଛି। ତାପରେ ଏଠି ଆପଣ ଆଧାର ନମ୍ବର ଦେବେ, ଭୋଟର କାର୍ଡ଼ ଯଦି ଅଛି ଭୋଟର କାର୍ଡ଼ ନମ୍ବର ଦେବେ। ତାପରେ ଫାଦର ନେମ୍, ଏଠି ସପୋଜ ନେମ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ସବୁ ଏମିତି ଫିଲ୍ଅପ୍ କରି ନେଇଯିବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଆପ୍ଲିକାଣ୍ଟ ନେମ୍, ଯେତେ ଜଣଙ୍କ ଫ୍ୟାମିଲି ମେମ୍ବର ଆଡ଼୍ କରିଥିବେ, ତ ତାଙ୍କର ଏଠି ନାମ ଆସିଯିବ। ତ କିଏ ଆପ୍ଲାଏ କରୁଛନ୍ତି, ତାଙ୍କ ନାମଟି ଏଠି ଆପଣମାନେ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ନେକ୍ସଟରେ କ୍ଲିକ୍ କରିନେଇଯାଉଛି। ନେକ୍ସଟ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଅଦର ଇନଫର୍ମେସନରେ ଏଠି ଆପଣଙ୍କର ଇଲେକ୍ଟ୍ରିକ୍ ଡିଟେଲ୍ସ ଆପଣମାନେ ଚାହିଁଲେ ଦେଇପାରିବେ। ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ର ଡିଟେଲ୍ସ ଦେଇପାରିବେ ଯଦି ତାଙ୍କ ନାମରେ ଅଛି। ତାପରେ ହେଉଛି ଆଉ କିଛି ସେମିତି ଯଦି LPG gas ଅଛି, ତ LPG gas ବି ଆପଣ ତାଙ୍କର ଡିଷ୍ଟ୍ରିବ୍ୟୁଟର ନେମ୍ ଦେବେ, କନଜ୍ୟୁମର ନମ୍ବର ଦେବେ ଯଦି ଅଛି। ତ କିଛି ମ୍ୟାଣ୍ଡେଟୋରୀ ନୁହଁ, ଆପଣ ୟାକୁ ଛାଡ଼ିଦେଲେ, ସ୍କିପ୍ କରିନେଇଯିବେ। ତ ଆପଣଙ୍କୁ ମୋବାଇଲ ନମ୍ବରଟି ମ୍ୟାଣ୍ଡେଟୋରୀ ଅଛି। ମୋବାଇଲ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ବାଧ୍ୟତାମୂଳକ ଆପଣଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ସିଲେକ୍ଟ ବ୍ୟାଙ୍କ ଆପଣମାନେ ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ଆପଣଙ୍କ ଏରିଆରେ ସବୁ ବ୍ୟାଙ୍କର ନାମ ଆସିଯିବ। ଯେତେ ବି ବ୍ୟାଙ୍କ ଅଛି ଆପଣଙ୍କ ଏରିଆରେ, ତ ଏଠି ସବୁ ବ୍ୟାଙ୍କର ନାମ ଆସିଯିବ। ପଞ୍ଜାବ ନ୍ୟାସନାଲରୁ ଷ୍ଟାର୍ଟ କରିକି SBI, bank of India ସବୁ ଆସିଯିବ। ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ ଆପଣଙ୍କ ଯେଉଁ ବ୍ୟାଙ୍କର ଯେଉଁ ବ୍ରାଞ୍ଚର। ତ ବ୍ୟାଙ୍କ ନେମ୍ ସହିତ ବ୍ରାଞ୍ଚ ନେମ୍ ଆସିଯିବ। ତ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ସିଲେକ୍ଟ କରି ନେଇଯାଉଛି। ସିଲେକ୍ଟ କରିନେଇ ସାରିଲା ପରେ ଏଠି IFSC code automatic ଆସିଯିବ।
ତ ଏଠି ସିଲେକ୍ଟ କରିନେଇଯିବେ IFSC code. ତାପରେ ଆପଣମାନଙ୍କୁ ଆକାଉଣ୍ଟ ନମ୍ବରଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଆକାଉଣ୍ଟ ନମ୍ବର ସେକ୍ସନ୍ ଅଛି। ତ ଏଠି ଆପଣଙ୍କୁ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆକାଉଣ୍ଟ ନମ୍ବରଟି ଆପଣମାନେ ଦେଇଦେବେ। ତ ଏଠି ମୁଁ ଆକାଉଣ୍ଟ ନମ୍ବରଟି ଦେଇଦେଉଛି। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ହୋଲ୍ଡରଙ୍କ ନାମଟି ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ଆକାଉଣ୍ଟ ହୋଲ୍ଡର ନାମ ସିଲେକ୍ଟ କରିନେଇ ସାରିଲା ପରେ ଆପଣମାନଙ୍କୁ ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣ ଯେତେବେଳେ ସେଭ୍ରେ କ୍ଲିକ୍ କରିବେ, ତ ଦେଖିପାରୁଥିବେ ଏଠି ଆପଣଙ୍କୁ ୟେସ୍ ଆଉ no, cancel it, yes, I am sure। ତ ଏଠି ଆପଣମାନଙ୍କୁ ୟେସ୍, I am ସିଓରରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିବା ତ "Aadhaar is already exist NFSA, please enter another Aadhaar number"। ତ ଦେଖିପାରୁଥିବେ, ତ ଏଠି ଫ୍ୟାମିଲି ମେମ୍ବର ଯେତେ ବି ଆଡ଼୍ କରିଛନ୍ତି, ଆମେ ଆଡ଼୍ କରିଛୁ, ତ ସେ ତାଙ୍କ ଭିତରୁ ଜଣଙ୍କର ହେଉଛି ଅଲରେଡ଼ି ତାଙ୍କ ଆଧାରରେ ହେଉଛି ରାସନ କାର୍ଡ଼ ଅଛି। ତ ସେଥିପାଇଁ ଏଠି ହେଉଛି ଆନାଦର ଅଲରେଡ଼ି ଏକ୍ଜିଷ୍ଟ ଅଛି ବୋଲି ଆପଣମାନେ ଶୋ କରୁଛି। ଯଦି ଯେମିତି ଆପଣ ଯଦି ନୂଆ ମ୍ୟାରେଜ୍ ଯଦି କାହାର ହେଇଛି, ତ ତାଙ୍କ ବାପ ଘରେ ଆପଣଙ୍କ ରାସନ କାର୍ଡ଼ କଟି ନଥିବ। ଯଦି ସେ ତାଙ୍କ ଶ୍ୱଶୁର ଘରେ ଆସିକିରି ରାସନ କାର୍ଡ଼କୁ ଆପ୍ଲାଏ କରିବେ, ତ ଏମିତି ଆପଣଙ୍କୁ ଶୋ କରିବ। ତ ପ୍ରଥମେ ଆପଣ ତାଙ୍କ ବାପଙ୍କ ଘରୁ ତ ତାଙ୍କର ରାସନ କାର୍ଡ଼ରେ ତାଙ୍କ ନାମଟି କାଟିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ନ୍ୟୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଇଏ ତ ଆମର ହେଇପାରିଲାନି, କାହିଁକିନା ତାଙ୍କ ନାମଟି କଟିନି, ତ ସେଥିପାଇଁ ଆପ୍ଲାଏ ହେଇପାରିଲାନି। ଦେଖି ଅଲରେଡ଼ି ଏକ୍ଜିଷ୍ଟ ବୋଲି ଦେଖାଉଛି। ତ ଆପଣ ଯେତେବେଳେ ସେଭ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ଏକନଲେଜମେଣ୍ଟ ରିସିଭ୍ ଆସିଯିବ। ଆପଣଙ୍କ ସକ୍ସେସଫୁଲ୍ ସବମିଟ୍ ହେଇଗଲେ, ଯେତେବେଳେ ସେଭ୍ ମାରିବେ, ତ ଆପଣମାନଙ୍କ ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତାପରେ ଆପଣଙ୍କର ଗୋଟେ ଏକନଲେଜମେଣ୍ଟ ରିସିପ୍ଟ ଆସିବ। ତ ସେ ରିସିପ୍ଟଟିକୁ ଆପଣଙ୍କ ପାଖରେ ପ୍ରିଣ୍ଟ ଆଉଟ୍ କାଟିକିରି ଆପଣମାନେ ରଖିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କୁ ପାଖରେ ପହଞ୍ଚିବ।